ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ପାୱାର ଏଇ ଭିଡ଼ିଓରେ ବହୁତ ସାରା welcome. ଏଇଟା ଆମେ ଭିଡ଼ିଓ ମୂଲ କରୁଛେ ବରି ପକାବା ଠାରୁ। ବରି ପକାବାଟା ଏମିତି ଏବେ 8 ଦିନ ହେଇଗଲାନ, ବାକି ଭିଡ଼ିଓ କ୍ଲିପ୍ରେ ରହିଯାଇଥିଲା। ଆର୍ ବରି ପକାର ଭିଡ଼ିଓ କଲେ ତାରପରେ କିଛି ବି ଭିଡ଼ିଓ ନେଇ କରିପାରିତେ। ତ ସେଥିଲାଗି ବୋଇଲେ ଏଇ ଭିଡ଼ିଓରେ ମୁଇଁ ଆଜି ଆଡ଼୍ କରିଦେସି ବୋଲି। ଆଉ ଏଇଟା ଦେଖ, ମୋର୍ ବରି ପକା ଚାଲିଛି। ବରି ନିହେଲେ ବି ମୁଇଁ 4 ବଜେନୁ ଉଠିକରି ଘୁର୍ନାନ ବାଟିକରି ଏଇଟା ପକଉଥିଲି। ଏକଲା ଲୋକ ଏତେ ପକଉଥିଲି, ଆର୍ ପିଲିକେ ଆରେ ମା ସାଙ୍ଗେ ଥିବୁ ବୋଲି ବୋଲେ ସାଙ୍ଗେ କିଏ ଜଣେ ଥିଲେ ନେଇ କରି ଲାଗୁଥିଲେ ବି ନିକେ ଭଲ୍ ଲାଗ୍ସି ଟିକେ। ବିରିକେ ପକେଇ ପକେଇ ନେଇକେ ମୋର୍ 6 ବାଜିଥିଲା ନ, ଆର୍ ପିଲି ବି ପକେଇକରି ସ୍କୁଲ ଯିବାର୍କେ ବାହାରିଲା। ଆଉ ବଡ଼ି ତ ମୁଇଁ ବହୁତ ଦିନ ନି ପକେଇଥାଇ, ମୋର୍ ମା ପକେଇ ଦଉଥାଏ କି ହେଲେ ନାନୀ। ବାକି ଏଥର ମୁଇଁ ପକାଇଛି ନା, କେତେ ଅଲଗା ଲୋକେ ପକେଇ କରାମି ବଏଲି, ଆରୁ ଟିକେ ଟିକେ ପକାଇଲି। 2 ଦିନ ତ ମୁଇଁ ପକାଲି ନିଜେ ଉଠି ବାଟିକରି, ତାପରେ ଆର୍ 2 ଦିନ ନିକେ ଝି ଆସିଲେ। ଏ ବଡ଼ି ମୋର୍ ପକା ସାରିଲାନ। ତାପରେ ନିକେ ଭଜା ବରି ପକାବାର। ଭଜା ବରି ପକାବାର ତ ବେଶୀ ଟାଇମ୍ ନେଇ ଲାଗେ, ଯେନ୍ଟାକି ଖାଲି ବାଟି ଦେବେ ଆର୍ ପକେଇଦେବେ ନ, ବହୁତ କମ୍ ବି ହେଇଯାଏସି କେଜି 2 କେଜି କି। ଆର୍ ସେଟା ବି ପାଣିଆ କରି ବାଟବାର୍କେ ପଡ଼୍ସି। ଆଉ ସିଜନ୍ ଆସିଲେ ଆମର୍ ସବୁ ଲେଡ଼ିସ୍ ମାନଙ୍କର ଚିନ୍ତା ଯେ କେନ୍ତା କରି ବଡ଼ି ଗୁଟେ ଇୟର୍ର, ଗୁଟେ ବର୍ଷର କେତେ ଆମାଉଣ୍ଟ ପକାବାର ଅଛି, ସେ ଚିନ୍ତା। ସେତ୍କି ହେଲେ ହେଲାନ, ସେଟା ଖାଉଁ କି ନି ଖାଉଁ, ରଖିଥିଲେ ଗୁଟେ ହେଲା। ଆମର ତ ଚଲିଛେ। ବଡ଼ି ବି ହଉ, ବଡ଼ି ଟିକେ ପକାଲେ ବି ଶାଗ୍ ବି ହଉ, ତରକାରୀ ବି ହେମାରେ ଖାଏସୁଁ। ତ ଏଇଟା ସେନୁ ଆସ୍ଲା ପରେ ନାଇକେ ଦା ମାନେ ବି କାମ୍ କରୁଛନ୍ କିନି। ତ ଏଇଟା ମୁଇଁ ଯେନ୍ ବିରି ବଟା ହେଇଥିଲା, ସେ ବିରିରୁ ଆଉ ଚାଉଲ୍ ଥିଲା ଯେ ସେଟା ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ମୁଇଁ ଏଠି ଚକେଲ୍ ବନଉଛେଁ। ବଡ଼ି ବହୁତ ବଢ଼ିଆ ଲାଗ୍ସି ଏନ୍ତା ଚୁପା ଥିଲାଟା କଳା ବରି, କଳା ବିରିର। ବାକି ନିକେ ଚକେଲ୍ ମାନେ ହେତେ ଭଲ୍ ଲାଗେ, ଇଡ଼ଲି ବି ଭଲ୍ ଲାଗେ। ଯେତେବେଲେ ମୁଇଁ ଚୁପା ଛଡ଼ା ବିରି ଏକା ସବୁଦିନ ଖାଇବାର୍ ଲାଗି ୟୁଜ୍ କର୍ସି। ତାପରେ ଦୋକାନ ଗଲି, ଦୋକାନ ଗଲା ବେଲିକେ ନିକେ ଏଇଟା କାକା ଘରକେ ସେମି ରାନ୍ଧବାର୍ ଲାଗି ମୁଇଁ ଏଇଟା ସେମି କାକାକେ ତୁଲେଇ କରୁଛେଁ।
ସେମି ସିଝାବାର୍ କେ ନି ପଡ଼ବା।
ବାଛରେ ବେଲେ ବି ନି ବଚେ, କାଁ ବଚେ ସେ କାଁ ବଚୁ?
ଆଗୁ କାକା ଦୁଇ ପ୍ରକାର ସେମି ଅଛି ନି କେଁ ଗୋ? ଏଇଟା ମଞ୍ଜି ଅଛି। ମଞ୍ଜିଟା ରାନ୍ଧବ ବେଲେ ହେବା। ଏ କେନ୍ ନଉଛୁ, କେନ୍ ନଉଛୁ? ଦେ ଦେ ନାକଡ଼ୁ ଦେ ଦେ, ନେମା ଆମେ ନେମି। ଏ ଅଲଗା ଅଲଗା ନିକେ ଯାଇଥିଲ କେଁ କଟକ? ସେ ଡକ୍ଟର ନିକେ?
ସେ ଡକ୍ଟର ତ ନେଇ ନା, ଗୋଟେ ଡକ୍ଟର ଅଛି।
ହେତା ନ ଗୋ କାକା, ହେ ସୁଗର ଏକା।
ସୁଗର ବାଲା। ନାଇଁ କର ନା, ଯେନ୍ଟା ତମେ ଭାବୁଥିଲ ସେ ବେମାର ରାସ୍ତା ନେଇ ନା ବାଲା।
ହଏ, ଥିଲେ ଗୁଟେ।
ଏନ୍ତା ହେଇଥିଲା ଟିକେ ବୋଇଲେ, ହଉ ଠିକ୍ ଅଛି, ଟେଷ୍ଟ କରିଦଉ ବୋଲା, ଟେଷ୍ଟ କଲା।
ନାଇଁ ନାଇଁ।
କିଛି ନାଇଁ ବାହାରିଲା ତମେ।
ଥିଲେ ତ ବିଲକୁଲ ନି ଖାଇତେ, ଏତେ ବଲ ସକତ ପାଇତେ କେଁ କାକି?
ସୁଗର ଏକା ଏନ୍ତା କରୁଛି, ତମେ ସୁଗର ଲାଗି ଜରୁର ଯେନ୍ତା ସୁଗର କି ଖାନା ପିନା ଟିକେ କରବ, ସିରପ୍ ଫିରପ୍ ଲେଖି ଦେଇଛି। ହଁ, ଆରୁ ସୁଗର ଟିକେ କମାଲେ ସବୁ ହେବା। 15 ଦିନ ମେଡ଼ିସିନ ଖା, ଆରୁ ଟିକେ ଆଗୁ ଆଗା ବୁଝିଛି।
ହଏ।
ମେଡ଼ିସିନ ଖାଉ 15 ଦିନ, ଆରୁ ମନୋଜ ସାଙ୍ଗେ।
ଯେ ଭୋଗର ମେଡ଼ିସିନ ଦେଇଛି କି ନି?
ଦେଇଛି, ଦେଇଛି, ଲେଖି ଦେଇଛି ସିରପ୍ ଘିନି ଦେଇଛି।
ହୁଁ ହୁଁ
ହଉ, ଆରୁ ଆନୁ ଗୋଟେ ଦିଟା ବି ଘିନି, ଆରୁ 15 ଦିନ ଗଲେ କମୁଛେ ବୋଇଲେ ଚଲେଇ ନା।
ହଏ, ଏବେ ଏବେ ସେମି ଫଲୁଛେ ନି କେ କାକା? ଏବେ ଏବେ ସେମି ଫଲୁଛେ ବୋଲଛେ। କାଁ ବୋଲ? ଏ ରାକଡ଼ୁ ନି ଫିକ୍ ଖାଇମା, ଏଟା ଖାଇମା ଦେଖ।
ମତେ କଲା କଲା ସାଙ୍ଗେ କାନ୍ଟା ଦେବରେ ସରି ଯାଉଛି, ଖାଇବା ମିଠା ଲାଗୁଛି ଆରୁ।
ସେମି ଫୁଲ କେ ବି କାକା ରାନ୍ଧଲେ ଟିକେ ଭଲ ଲାଗ୍ସି।
ପଲୁଛୁ ଆମେ ତମେ କାକା ଗାଁରେ।
ବିନାପାଲି।
ବିନାପାଲି ପଳଉଛ, ବିନାପାଲି।
କେନା ଖଉଛେ ଦେଖ ହେ।
ତାକେ ଯିଏ କଲେ ହେଁ ବୋଟେ ଯିବେ ତମେ ହେଁ।
ତ ମୁଇଁ ଏଇଟା ଏ ବେଲକେ ପଲେଇ ଆସିଲି। ହେ ବେଲକେ ଏଇଟା କଥା ହଉଥିଲୁ ଏଇଟା ଯେ କାକିକେ ହସ୍ପିଟାଲ ନେଇଥିଲେ ଭୁବନେଶ୍ୱର, ତାଙ୍କର ଦେହ ବହୁତ ଖରାପ ହେଇଯାଇଛେ, ସୁଗର ବଢ଼ି ଯାଇଛେ। ତ ସେନୁ ଆସିଲା ପରେ ନିକେ 1 ବାଜିଥିଲା ନ, ହେନ୍ତା କଷ୍ଟମର ଆସିଲେ, ମୋତେ ଭୋକ ଲାଗିଯାଇଥିଲା ନ। ତ ଆସିଲେ କି ନି ଆସିଲେ କି ଆଜ୍ଞା ବି ନି ଆସେ ବୋଇଲେ, ତ ମୋର୍ ଲାଗି ଭାତ ଟିକେ କଲି ଆଉ ଡାଲି ନି କରିନ, ଖଟା ବସେଇଥିଲେ, ଆଜ୍ଞା ନି ଆସେ ବୋଇଲେ କି।
ତ ଏଇଟା ସେମି ଯେନ୍ ତ ବଛା ହେଇଥିଲା, ହେନ କଥା ହେଇ ହେଇ ସେ ନିନି ସାଙ୍ଗେ ବାଛି ଦେଇଥିଲୁ। ତ ନିକେ ସୋରିଷ ମସଲା ବାଟିଲା ଏଇ ରଙ୍ଗ ଏନ୍ତା କରି କରିଦେଲି ନି ହେଲେ ବି 5-6 ମିନିଟ୍ରେ ସିମ୍ ଆଞ୍ଚରେ ସିଝିଥିଲା। ଏଇ ବେଲିକେ କଲା ବେଲେ ନାନୀ ବି ଆସିଥିଲେ, ବାପା ଭଲ୍ ନାଇଁ ଲାଗ୍ବା ବେଲେ ଟିକେ ଦେଖି ଆସିଥିଲେ। ତ ସେ ମୁଇଁ ଆସ୍ଲା ବେଲକେ ନିକେ 1:30 ବଜେ ଆଡ଼େ ସେ ଖାଉଥିଲେ ଆସିକରି ଏଇଟା ନିକେ। ଆଉ ଇନ ଏ ବେଲକେ ଆମର୍ AC fitting କରବାର୍ ବି ସବୁ ଭାଇମାନେ ଆସିଯାଇଛନ୍, ସେମାନେ AC ଲଗେଇଛନ୍। ଏଇଟା ଲଗାବାର ଆଗରୁ ନିକେ AC ଖୋଲି ଦେଇଥିଲୁ, ନହେଲେ ତ ଅସୁବିଧା ହେଇଥିତା। ଆଉ ଏଇଟା ଦେଖୁନ୍ ଆମର୍ ବେଡ଼ରୁମ୍ କେନ୍ତା ହେଇଛେ ଯେ କହେବେ। ଫିଟିଂ କରବାକେ ନିକେ ସିଲିଂ କରବାକେ ବହୁତ ଟାଇମ୍ ଲାଗଲା, ବହୁତ ପରିଶ୍ରମ କରବାକେ ପଡ଼ଲା।
2 ଦିନ ହେଲା ନ ଆସିଛେଁ ବୋଲ। 2 ଦିନ ହେଲା ନ ଆସିଛନ୍ ନାନୀ।
ଆମ ବୋପା ଭଲ୍ ନାଇଁ ଲାଗୁଛେ ବୋଇଲେ ରେ। ଆମ ବୋପା ଭଲ୍ ନାଇଁ ଲାଗୁଛେ, ମୋର୍ ଜୀବନ ଛୋଟ ଲାଗୁଛେ। ବୋପା ସକାଲେ ବୋଇଲି। ସକାଲେ ଯିମି ବେଲୁକା।
ଟିକେ ମୋର୍ ଖାନା ବି ହେଇଯାଇଥିଲା ନା, ସିଆଡ଼େ ନାନୀ କଥା ହଉଛନ୍ ବମକ ନାନୀ ସାଙ୍ଗେ, ଆର୍ ସେମାନେ ବି AC ଲଗଉଛନ୍, ଲଗଉଥିଲେ ବି ନିକେ ମତେ ତ ଭୋକ୍ ଲାଗୁଥାଏ, ସେଥିର୍ଲାଗି ବୋଲି ମୁଇଁ ଆସିକରି ଏଇଟା ମୁଇଁ ଖାନା ଖାଇ ଦଉଛେଁ। ଆଜି ଯେନ୍ ଏବେ ଯେନ୍ ଭିଡ଼ିଓ ଚାଲିଛେ ନିକେ ହେଟା ଗୁରୁବାର ଦିନରେ, ଆଜି ଶୁକ୍ରବାର ମୁଇଁ ଭଏସ୍ ଓଭର୍ ଦଉଛେଁ। ଭିଡ଼ିଓ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏନ୍ତା ଖାନା ଖାଇ ସାରିଲା ପରେ ନାନୀ ଆସିଲେ, ନାନୀ ସାଙ୍ଗେ କଥାବାର୍ତ୍ତା ହେଇକରି ନିକେ ନାନୀ ଫିର୍ ବାପା ନିକେ ଗଲେ। ଆର୍ ମୁଇଁ ଇଆଡ଼େ ପଲାଲି ପିଲିକେ ଆନି ଦେଇକରି ଦୁକାନ ଗଲି। ଦୁକାନରୁ ଆସ୍ଲା ବେଲେକେ ନେଇକେ ଦା ଆସି ଥିଲେ ନ ନାନୀକେ ନେବାର୍ ଲାଗି। ତ ଏନ୍ତା ତ କଥାବାର୍ତ୍ତା ଥିଲି ଆଙ୍କିନ ଖାନା ପିନା କଲି। ନାନୀ ମାନେ ଯେନ୍ ବି ଆସିଲେ ବି କିଛି ଗୁଟେ ଯଦି ଖାଇବାର୍କେ ନି ଦେବ ବେଲେ ବି ସେମାନେ ଯେତେ ଦିନେ ବି ଆସନ୍ ତୋର ଯାହା ବି ଟିକେ ନି ଦେବ ବେଲେ ମତେ ଭଲ୍ ନି ଲାଗେ। ସେଥିର୍ଲାଗି ବୋଲେ ଖୁବ୍ ବାଧ୍ୟ କଲା ବେଲେକେ ନାନୀ ମାନେ ରହିଲେ, ଖାଇକରି ଗଲେ। କାଁ ହେଲା କି ଘରେ ବି ତାଙ୍କର୍ ଘରେ ବି କେହି ନେଇନ। ତ ଏଇଟା ମୁଇଁ ଏଇଟା ବନା ହଉଛେ ଦେଖ, ଭାତ ଡାଲି ଖଟା ତ ହେଇସାରିଥିଲାନ, ଏଇଟା ପନିର୍ ଅଣା ହେଇଥିଲା, ପନିର୍କେ ଏଇଟା ମୁଇଁ ଛାନି ଦଉଛେଁ। ଏଇ କଡ଼େଇରେ ନିକେ କଡ଼େଇ ଜାନି କଡ଼େଇ ହେସି କି ନି, ପିଠା କି ଚିପ୍ସ କେନ ଲଟକି ଯାଉଥିବା, କେନ କେନ୍ତା ହେଇଯାଉଥିବା। ତ ଏଇ କଡ଼େଇରେ ଏଇଟା ଏନ୍ତା ହେଇଯାଏସି। ଏନ୍ତା ହେଇଗଲେ ତ କାଲି ତ ଶୁକ୍ରବାର ଅଛି, ସେଥିର୍ଲାଗି ବୋଲିକରି ମୁଇଁ ନିକେ ଇନ ଏକା ଯେନ୍ତା କରି ବି କରିଦେସି ବୋଇଲି। ତ ଏଇଟା ପନିର୍ ଛାନି ଦେଇ ସାରିଲା ପରେ ନିକେ ଗାଜର ସିମଲା ମିର୍ଚ ଥିଲା, ତ ନାନୀ ଆର୍ ମୋର୍ ଲାଗି ଖାଲି ଇନ ପନିର୍ ଟିକେ ବଲକି ଯାଇଛେ, ତ ସେଟାକେ ବି ଛାନି ଛନା କରି ଇଆଡ଼େ ମୁଇଁ ବସେଇଦେଲି। ଆର୍ ଇଆଡ଼େ ଏଇଟା ଜଲ୍ଦି ଦେଶୀ ଚିକେନ୍ କଟା ହେଇଥିଲା। ତ ଆମର୍ ଗାଁରେ ତ ହେନ୍ତା ଟିକେ ଖୋଜିଲେ ବି ଗାଁ ମାନକୁ ତ ମିଲବା ଏକା। ତ ଏଇଟା ମସଲା ଭାଜୁଥେଁ। ଆଉ ଇନ ଦେଖୁନ୍, ପନିର୍କେ ବହୁତ ଲୋକ୍ କାଜୁ ପୁସ୍ତ ଲସୁନ୍ ଭଲ୍ ଲାଗ୍ସି। ମତେ ତ ସବୁ ଟେଷ୍ଟ ଟିକେ ଟିକେ ବି ଭଲ୍ ଲାଗ୍ସି, ବାକି ଘରେ ପସନ୍ଦ ହେତେ କଲେ ତ ହେଲେ ରନ୍ଧା ହେବା। ତ ଏଇଟା ଇଆଡ଼େ ମୁଇଁ ଏଇଟା ଭାଜି ଦେଇଛେ। ଗାଜର ତ ଏମିତି ବି ଆମର୍ ଘରର୍ଟା। ସେ କାନ୍ଦୁଲ୍ କେନ୍ ଧାନ୍ ଧୁନି ତ ନେଇ, କାନ୍ଦୁଲ୍ ଟାଇମ୍ ହେଲାନ କିନି ବୋଲେ ହାତୀମାନେ ସବୁଆଡ଼େ ବୁଲୁଛନ୍, କେନ୍ କେନ୍ ଗାଁ ଯାଉଛନ୍ ବୋଲେ ସେଥିର୍ଲାଗି ବୋଲି ହରବର ହଉଥିଲି। ଆଉ ଏଇଟା ମୋର୍ ପନିର୍ ବି ହେଇସାରିଥିଲାନ, ମୁଇଁ ଚିକେନ୍କେ ଗଞ୍ଜା ବସେଇ ଦେଇଥିଲି। ତ ଆଜ୍ଞା କାଏଁ ଗଞ୍ଜା ବସାଲ, ପ୍ରେସର୍ରେ ବସେଇ ଦିଅ, ଜଲ୍ଦି ଖାଇକରି ଯିବେ ନାନୀ ଘରେ ବୋଲିକରି। ତାର୍ ସାଙ୍ଗେ ସାଙ୍ଗେ ନିକେ ଚିକେନ୍ ସିଆଡ଼େ ବସିଛି, ବାକି ବହୁତ ଜଲ୍ଦି ସିଝିଗଲା। ସିଝି ଯେନ୍ତା ଆସ୍ଲା କି ପାଣି ଫାଣି କିଛି ନାଇଁ, ଏତେ ଜଲ୍ଦି ସିଝିଯିବା ବୋଲି ଭାବି ନାଇଁ ଦେଇଥାଲି। ନହେଲେ ପ୍ରେସର୍ରେ ଟିକେ ବି ଜଲ୍ଦି ସିଝସି କିନି। ଆର୍ ବାପା ଖାଇବାର୍ ଲାଗି ବି ବେଶୀ ସିଝାଟା ବି ଦରକାର୍ ପଡ଼୍ସି। ଆମେ ମଟନ୍ କି ଚିକେନ୍ ରାନ୍ଧ୍ଲା ହେଲେ ବି ନିକେ ବାପା ଲାଗି ବୋଲିକି ଟିକେ ବେଶୀ ସିଝାବାର୍କେ ପଡ଼୍ସି। ତ ଏଇଟା ହେଇଯାଇଥିଲା ନା, ହେଇଯାଇଥିଲା କି ମୁଇଁ ପିଲିକି ଟିକେ ଟେଷ୍ଟ କରବାର୍କେ ଦେଲି। ଥିବା ଅବଶ୍ୟ ନିକେ ପାଣି ଫାଣି କିଛି ନାଇଁ ଦେଇ ଏନ୍ତା କରି ସିଝିଲା, ବାକି କଲର୍ ମିର୍ଚା ନେଇଥାଇ, ସେତେବେଲେ ରାଗ୍ ନି କଲା, ରାଗ୍ ବଲସି ଲାଲ୍ ନାଇଁ ଦିସ୍ଲା। ଏନ୍ତେ ବି ତ ମିର୍ଚା ନୁନ୍ ପୁରା ବିଲକୁଲ୍ ବନ୍ଦ ଆମର୍ ଘରେ। ପିଲି ଖାଇବାର୍କେ ଦେଲି ବେଲକେ ବହୁତ ବଢ଼ିଆ ସିଝିଛେ ମା ବୋଇଲା। ସିଝିଛେ ବେଲାକେ ମୁଇଁ ଏତକ ପାଣି ଦେଇଦେଲି, ଯେତେ ପାଣି ଦେବାର୍ କଥା। ଇ ବେଲକେ ବାପା ବି ଖାଇ ଦେଇଥିଲେ ନ ବେଲେ ତାଙ୍କୁ ବି ପିଲି ନି ଖାଇ ଖାଇ ଥେଇ ଆରୁ ତାକେ ହରବର କରି ବାପାକେ ପଠା ଦିଆ ହେଲା। ଆରୁ ନିକେ ନାନୀ ମାନେ ଆସିଲେ ଟିକେ ଭଲ୍ ଲାଗ୍ସି, ଯେତେ ଟାଇମ୍ ବି ହଉ। ଆମେ ମାନେ ତ ଯେଇ ନି ପାରବାର୍। ଆରୁ ମୁଇଁ ବି କହିଦେଇଛେ ମୋର୍ ମା'କେ, ଏଇଥର ପୁରା ଆର୍ ନି ନୁରବୁ, 6 ମାସ୍ ପରେ ଯାଇକି ଆସ୍ମି ବୋଲିକିରି, ଦୁରିଆ ରାସ୍ତା କିନି।
ତେତେଲ୍ ଚିଟକୁଛନ୍
ଏ କଳାହାଣ୍ଡି ଉତ୍ସବ ଦେଇଥିଲୁ ଯେ।
ହେନ ସବୁ ଆଚାର ଆଏସି।
ହେନ ସେ ଅଏଲା ଆଚାର ବଢ଼ିଆ ଲାଗ୍ସି। ଆଧା କେଜି କାଜି ବାବୁ ଯାଇଥିଲା, ଆଧା କେଜି ଯାଇଥିଲା।
ଅଏଲା ଆଚାର ବଢ଼ିଆ ଲାଗୁଥାଏ।
ପୁରା ସେ ରସଗୁଲ୍ଲା ଭଳିଆ ଲାଗ୍ସି ଯେ।
ହେଟା ପୁରା 2 କେଜି 3 କେଜି ଲେଖା ଧରିକିରି।
ତୋର ଫେନେ ଅଧା ଅଧା କେଜି ଘିନିଦେଲେ।
ମୁଇଁ ଭଲ୍ ନାଇଁ ଲାଗେ ବୋଲେ ମୁଇଁ ବି ନେଇ ଆନି ନ ଲାଗେ।
ଚିନି ଶିରା ଶିରା ନେ ତ ହେଇଥିସି।
ଜୋଲା 40 ଟଙ୍କା ଲେଖା କେଜି।
ଜାନସ କି ଆଚାର କରି?
ମୁଁ କେବେ ନାଇଁ ବନାବା। ଅଏଲା ନିହାତି ଖାଇବା କଥା।
ଇ ଘରେ ଗୋଟେ କରିছে ତାନି ଇ ପହଲା ତାର ମା ଘରେ।
ଶିବରାତ୍ରି ବଳି ଗଲେ ହେବା।
କାଣା କରିଛନ୍?
ତମର ଭାଇ ମୋର ମା ଘରେ।
ହଁ।
ଆଚାର ନେଇଥିଲା।
ହଁ।
ସେ ଆଚାର ବହୁତ ଆର୍ ତ ଭିନ୍ନ ଲାଗ୍ବା ସେ ଆଚାର।
ହଏ, ବଢ଼ିଆ ଲାଗୁଥାଏ।
ଲାଗେ।
ଆମସୁଲା କି କରିଛନ୍।
ଆମିର ଆଚାର ବଢ଼ିଆ ଲାଗ୍ସି।
ହୁଁ।
ମତେ ହେତେ ଦେଇଥିଲେ ଆଚାର ଆଣି ଦେଇଥିଲେ ଖଣେ ତ।
ଇବା ସେ ମାମି ସରେଇ ଦେଲାନ। ସେ ଆଚାର କେନ୍ତା ହିସାବ।
ସେ ଥର ଦେଇଥିଲେ ଆରାମସେ ନେଇ ପାରିତି ତ।
ରିନାର ପାଖ ଆଣିଦେଲେ ରେ ଖଣେ ବୋଇଲେ।
ହୁଁ।
ଫରୱାର୍ଡ କରିଦେଲା ଆଗ।
ଏ ବୁଢ଼ା ତ ମିଳିଲା ନା ଆରୁ।
ଆରତି ଆମର ଗାଁ ଦେଖିଲେ ଆର୍ ଫୋନ କଲେ କି ନାଇଁ?
ହଏ, ହଏ। ପାସରି ଏକା ଦେଇଥିଲି ମୁଇଁ।
ପଇସା ଲଗାଇ କରି ସେଟା ଧରି କରି ଯୋଉ ଯେତେ।
ନାଇଁ, ମୋର୍ ମାଟା ଦେଖ ଆମକୁ ଭଲ୍ ଲାଗ୍ସି, ବାକି ମାମି ତମର୍ ମାନଙ୍କରଟା, ମସ୍କାଇ ନାନୀଟା, ତମରଟା, ଯାରଟା ତାହାକେ ଭଲ୍ ନି ଲାଗେ।
ଆମରଟା ମତେ ଭଲ ଲାଗେ।
ହୁଁ, ହେନ୍ତା।
ଏ ବ୍ୟାଗଟା ଏ ବ୍ୟାଗ କରିଦିଅ, ବଢ଼ିଆ।
ଗେଟ୍ ବନ୍ଦ ହେଇଛି ଭାଇ।
କାଲି ଶୁକ୍ରବାର ଖାଇବା।
ଦାଦା ନାନୀ ଖାଇ ସାରିଲା ପରେ ବାହାରଲେ, 8:30 ବଜେ ବାହାରଲେ। ତ ଏଇଟା କଥା ହଉଛେ, ନାନୀ ବିହା ବେଲେ କେବେ ଆସ ବୋଲଛେ। ଆମର ଘର ସେ ମୋର୍ ନନ୍ଦ ଗୋଟେ ବିହା ହେବାର ଅଛି କିନି, ସମସ୍ତେ ଆସିବେ, ସେ ବେଲକେ ଆପଣମାନେ ସମସ୍ତେ ଦେଖିବେ। ତ ଏଇଟା ନାନୀ ଦାଦା ପଲଉଛନ୍, ଆସିଲା ଟିକେ ଟିକେ ଆସିଲା ଗଲେ ଭଲ୍ ଲାଗ୍ସି। ଆରୁ ଖାସ୍ କରି ଆମେ ଏଥିର୍ଲାଗି ମୁଇଁ କହେସି ନାନୀ ମାନଙ୍କୁ ଯେ ଘାଏ ଘାଏ ଆସ୍ବାର୍ ଲାଗି, ବାପା ବି ଏକ୍ଲା ହେଇଯାଇଛନ୍ କିନି, ଆମେ ମାନେ କେତେ କଥା ହେମୁ। ତ ସେଥିର୍ ଆସିଲେ ଟିକେ ବାପାକେ ବି ଭଲ୍ ଲାଗ୍ସି। ଏଟା ନିକେ ନାନୀ ଦାଦା ଗଲା ପରେ ଯୋଉ ବେଲା ଆଜ୍ଞା ଆମର ଇଆଡ଼େ ତ ପାଖ ପଡ଼ବା ବୋଲିକି ମୁଇଁ ବଡ଼ ଗେଟ୍ ଆଡ଼ୁ ଆମର ସେ ଘରକେ ପଲାଲି। ଭିଡ଼ିଓ ଏତ୍କି ଥିଲା, ଯଦି ଭଲ୍ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଜୋରାଟା ଛକେଇକରି ସିଧା ପଲାମୁନ।
ତ ଆମେ ଇଆଡ଼ୁ କେନ୍ତି ଶୁନ, ଆମେ ଇଆଡ଼ୁ ଯାଏସୁନ, ଆମେ ଇଆଡ଼ୁ ଏତେ ଦୂର ଆର୍ କେତେ ଯିମୁ? ହଁ, ଇନ ପାଖ ପଡ଼ବା। ଚାଲ, ଚାଲ, ଚାଲ।
ଜିତିଲି, ଜିତିଲି।